ନୟାଗଡ଼ ସହରରେ ଦିନକୁ ଦିନ ବିଭିନ୍ନ ଉଠା ଦୋକାନୀଙ୍କଠାରୁ ଆରମ୍ଭ କରି ସ୍ଥାୟୀ ଦୋକାନୀ ନୟାଗଡ଼ ସହରର ବିଭିନ୍ନ ରାସ୍ତାକୁ ଅକ୍ତିଆର କରି ନେଉଥିବା ଦେଖାଯାଇଛି। ଏଭଳି ସ୍ଥିତିରେ ନୟାଗଡ଼ ମୁନିସିପାଲିଟି ସମେତ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ନୟାଗଡ଼ ସହରର ଲେମ୍ବୁ ଛକଠାରୁ ଓଡ଼ଗାଁ ଛକ, ଓଡ଼ଗାଁ ଛକଠାରୁ ଷ୍ଟେଟ୍ ବ୍ୟାଙ୍କ ଛକ ଏବଂ ଦକ୍ଷିଣକାଳୀ ମନ୍ଦିର ସମ୍ମୁଖରେ ଥିବା ବିଭିନ୍ନ ଦୋକାନୀ ଅକ୍ତିଆର କରିବା ରାସ୍ତାରେ ବିଭିନ୍ନ ସାମଗ୍ରୀକୁ ଚଢ଼ାଉ କରାଯାଇ ସେମାନଙ୍କୁ ହଟାଇ ଦିଆଯାଇଛି। ଏହି ରାସ୍ତା ଉପରେ ନ ବସିବାକୁ ଦୋକାନୀମାନଙ୍କୁ ତାଗିଦ କରାଯାଇଛି। ଚଢ଼ାଉ ବେଳେ କାହାରିକୁ ଜୋରିମାନା କରାଯାଇନଥିବା ବେଳେ ପୁନର୍ବାର ଯଦି ସେମାନେ ରାସ୍ତା ଉପରେ ବସନ୍ତି, ତେବେ ସେମାନଙ୍କୁ ଜୋରିମାନା କରାଯିବ ବୋଲି ମୁନିସିପାଲିଟି ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର କହିଛନ୍ତି। ଏହି ଚଢ଼ାଉରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନୟାଗଡ଼ ଏସ୍ପି ରାହୁଲ ଜୈନ। ନୟାଗଡ଼ ଏସ୍ପିଙ୍କ ସହିତ ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା, ନୟାଗଡ଼ ଏସ୍ଡିପିଓ ସ୍ନେହାଶିଷ ସାହୁ, ଟାଉନ ଥାନା ଅଧିକାରିଣୀ ବିଜୟା ସାହୁ ଏବଂ ଟାଉନ ପୋଲିସ ଓ ରିଜର୍ଭ ପୋଲିସଙ୍କ ସହିତ ମୁନିସିପାଲିଟି କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ଦେଖନ୍ତୁ, ନୟାଗଡ଼ର ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ନୟାଗଡ଼ ଟାଉନ ଥାନା ଏବଂ ଆମର ନୟାଗଡ଼ ମୁନିସିପାଲିଟି ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମେ ଗତକାଲି ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରିଥିଲୁ। ସେଇ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ଆମେ ବିଭିନ୍ନ ବେଆଇନ ଦୋକାନ ଯେଉଁମାନେ ଜବରଦଖଲ କରିକି ରାସ୍ତା ଉପରକୁ ଉଠି ଆସିଛନ୍ତି, ଇମିଡ଼ିଏଟଲି ତାଙ୍କୁ ଆୱେୟାର କରେଇଥିଲେ ଏବଂ ତାଙ୍କୁ ସେଇ ଜାଗାରୁ ଉଠେଇଥିଲେ, ସୋ that ଆମେ ଏନଫ୍ ସ୍ପେସ୍ କ୍ରିଏଟ୍ ହେଇଥିଲା ସେ ରାସ୍ତାରେ, ସୋ that ଆମର ଟ୍ରାଫିକ୍ ଯେମିତି ସିମଲେସ୍ ମୁଭମେଣ୍ଟ ହେଇପାରିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।